ଯେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଥିଲା 20 ତାରିଖରୁ ବସ୍ ଚଳାଚଳ ବନ୍ଦ ରହିବ ଏବଂ ବସ୍ ଧର୍ମଘଟ ପାଇଁ, ତାପରେ ହୁଏତ ସରକାର ଟିକେ ବୋଧହୁଏ ଚେତିଛନ୍ତି ଏବଂ ଆଜି ଆଲୋଚନା ପାଇଁ ବସ୍ ଆସୋସିଏସନ୍ ବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ଡାକରା ଦିଆଯାଇଛି। ସରକାରଙ୍କ ସହିତ କିଛି ସମୟ ପରେ ସେମାନଙ୍କର ଆଲୋଚନା ଅଛି ଏବଂ ଆଲୋଚନା ସକାରାତ୍ମକ ହେବ ବୋଲି ମଧ୍ୟ ସମସ୍ତେ ଯାତ୍ରୀମାନେ ମଧ୍ୟ ଆଶା କରୁଛନ୍ତି। ବର୍ତ୍ତମାନ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆମେ ରହିଛୁ। ରାଜଧାନୀ ବସ୍ ଆସୋସିଏସନ୍ ଯେଉଁ ରହିଛି, ସେଠି ବର୍ତ୍ତମାନ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଚାଲିଛି। ଯେତେବେଳେ କମିଟିର ଆଲୋଚନା ବା ସଂଘର ଆଲୋଚନା ସରିବ, ସେମାନେ ସରକାରଙ୍କ ସହିତ ଆଲୋଚନା କରିବେ, କାହିଁକିନା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେଥିପାଇଁ ସେମାନେ କିଛି ପନ୍ଥା ନିର୍ଦ୍ଧାରଣ କରିବେ, କ'ଣ ପରିସ୍ଥିତି ଉପୁଜିବ, କାହିଁକିନା ଆଗକୁ ଦୁର୍ଗାପୂଜା ରହିଛି। ଯେଭଳି ଭାବରେ ଆପଣ କହୁଥିଲେ ଯେ 5 ଦିନ ବର୍ତ୍ତମାନ ଯଦି ବସ୍ ବନ୍ଦ ହୁଏ, ତେବେ ବିଶେଷ କରି ଏଇ ଯେଉଁ 5 ଦିନ ରହିଛି, ଯେଉଁମାନେ ଛୁଟିରେ ଘରକୁ ଯିବାକୁ ଚାହୁଁଛନ୍ତି ସେମାନେ ବେଶ ହଇରାଣ ହରକତ ହେବେ। ଆମେ କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି, କାହିଁକିନା ଏଥିରେ ଯାତ୍ରୀ ସେବା ବିଶେଷ ଭାବରେ ପ୍ରଭାବିତ ହେବ, କାହିଁକିନା 14,000 ରାଜ୍ୟରେ ଘରୋଇ ବସ୍ ଚଳାଚଳ କରୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଯିବା ଆସିବା କରିଥାନ୍ତି। କେବଳ ଯେ ରାଜ୍ୟ ଭିତର ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଅନେକ ଯାତ୍ରୀ ଯାଇଥାନ୍ତି ଏବଂ ଯଦି ଏଭଳି କିଛି ପରିସ୍ଥିତି ଉପୁଜେ ତେବେ ହୁଏତ ସ୍ଥିତି ଟିକେ ଜଟିଳ ହୋଇପଡ଼ିବ। ଆମେ ଟିକେ ପ୍ରତିକ୍ରିୟା ନେବା। କୋଉଠିକି ମ୍ୟାଡ଼ାମ୍ ଆପଣ ଯାଉଛନ୍ତି?
ବୁଧବାର ଦିନରୁ ନେଇଛି।
କ'ଣ କହିବି?
ଆପଣ ଜାଣିଛନ୍ତି କାଲିଠୁ ବସ୍ ବନ୍ଦ ରହୁଛି ବୋଲି?
ହଁ, ଜାଣିଛି କାଲିଠୁ ବସ୍ ବନ୍ଦ ରହୁଛି।
ବସ୍ ବନ୍ଦ ହେଲେ ସାଧାରଣରେ ଆପଣ ହଇରାଣ ହରକତ ହେବେନି? କୁଆଡ଼େ ଯଦି ଯିବାକୁ ଚାହିଁବେ, ପୂଜା ଅଛି।
ହଁ, ବହୁତ ହଇରାଣ, ଜନସାଧାରଣ ବହୁତ ହଇରାଣ। ଲାଇନରେ ଅଛୁ, ଗଭର୍ଣ୍ଣମେଣ୍ଟ ବସ୍ ପାଇଁକା ଟିକେଟ୍ କରୁଛୁ, ଲାଇନରେ ରହିଛୁ, ବହୁତ ହଇରାଣ।
କୋଉଠିକି ଯିବେ ବର୍ତ୍ତମାନ?
କୋରାପୁଟ ଯିବା ପାଇଁ ଚାହୁଁଛୁ।
ଆପଣ ଫେରିବେ ଏଇ ଦିନେ 2 ଦିନ ଭିତରେ ନା ଡେରି?
ନାଇଁ, ଫେରିବି 4 ଦିନ ଭିତରେ।
ଯଦି ବସ୍ ବନ୍ଦ ଥିବ କେମିତି?
ନିଶ୍ଚୟ ହଇରାଣ ହଉ, ଫେର ଗଭର୍ଣ୍ଣମେଣ୍ଟ ବସ୍କୁ ଲାଇନରେ ରହ, ଟିକେଟ୍ କର, ବହୁତ ହଇରାଣ, ବହୁତ ଅସୁବିଧା।
ଆପଣ?
ଆମେ ମାନେ ସେମିତି ସେମ୍ ଅସୁବିଧା ମ୍ୟାଡ଼ାମ୍ ଯାହା କହିଲେ, ଆମେ ବି ମାନେ ଲାଇନ୍ରେ ଠିଆ ହେଇକି ରହିଛୁ। ମାନେ ଗଭର୍ଣ୍ଣମେଣ୍ଟ ବସ୍ ଲାଇନ୍ ଟିକେଟ୍ ପାଇବୁ କି ନ ପାଇବୁ ସେଇଟା ବି ଅସମ୍ଭବ କଥା। ମୁଁ କାଲକାଟା ଯିବାକୁ ଚାହୁଁଛି, ମୁଁ ପ୍ରାଇଭେଟ୍ ବସ୍ ତ ବନ୍ଦ କାଲି। କାଲି ମୋର ଯିବାର ଥିଲା ପ୍ଲାନିଂ, ସେଥିପାଇଁ ବହୁତ ହଇରାଣ।
ଆଚ୍ଛା, ଆସନ୍ତାକାଲି ବନ୍ଦ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଟିକେଟ୍ କାଟୁଛନ୍ତି?
ଆଜ୍ଞା।
ତ ଟିକେଟ୍ ବର୍ତ୍ତମାନ ଆଶା ଅଛି ମିଳିବ? ଯଦି ବସ୍ ବନ୍ଦ ହେଲା ଆପଣମାନେ ଫେରିବେ ପୁଣି କେମିତି କ'ଣ?
କେଜାଣି। ଦେଖାଯାଉ, ସେଇଟା ତ ଅଛି, ମାନେ 3-4 ଦିନର ପ୍ଲାନିଂ ଅଛି, ଦଶହରା ପ୍ଲାନିଂ, ତାପରେ ଦେଖିବା କେତେବେଳେ କ'ଣ ହବ।
ଆଚ୍ଛା, ଆପଣ ଭାବୁଛନ୍ତି ଆଜି କିଛି ସମାଧାନ ବାହାରିବ, ବସ୍ ପୁଣି ଥରେ ସେମାନେ କଲ୍ ଅପ୍ କରିବେ ତାଙ୍କର?
ଲାଗୁନି, ମୋତେ ଲାଗୁନି ଆଜି। ଯାହା ହେଇପାରିବ କାଲି ହେଇପାରିବ।
ଆପଣ କୋଉଠିକି ଯିବେ?
ମୁଁ ଦେବଗଡ଼ ଯିବି।
ଆଚ୍ଛା, ଜାଣିଛନ୍ତି ଆପଣ ବସ୍ ବନ୍ଦ ଅଛି ବୋଲି କାଲି?
ବସ୍ ବନ୍ଦ ଅଛି, ଅନଲାଇନ୍ ବି ଟିକେଟ୍ ହେଉନି, ଲାଇନ୍ରେ ଆସି ଠିଆ ହେବା ପାଇଁ ପଡ଼ୁଛି। ଅନଲାଇନ୍ ବି OSRTC ସାଇଡ଼୍ରେ ଟିକେଟ୍ ବି ହେଉନି, କଲାବେଳକୁ କ୍ୟାନସେଲ୍ ହେଇଯାଉଛି।
ପୁଣି ବସ୍ ବନ୍ଦ ହେଲେ କେମିତି କ'ଣ ଯାତାୟାତ?
ବସ୍ ବନ୍ଦ ହେଲେ ଦେଖିବା, ଯାଉଛି ତ ପ୍ରଥମେ ଫେରିବା ତ ଯାହାହେଲେ ଆଉ।
ଉଦିତ, ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ନେଉଥିଲେ ସେଥିରେ ଯାହା ଆମେ ମଧ୍ୟ ସେମାନେ ମଧ୍ୟ କହୁଥିଲେ, ଯଦିଓ ପ୍ରାଇଭେଟ୍ ବସ୍ ଯଦିଓ ଚଳାଚଳ କାଲିଠୁ ବନ୍ଦ ରହିବ, କିନ୍ତୁ ସରକାରୀ ବସ୍ ଗୁଡ଼ିକ ଯଦିଓ ଚଳାଚଳ କରିବ, ସେମାନେ ପୂର୍ଣ୍ଣ ମାତ୍ରାରେ ଭରସା ରଖିଛନ୍ତି ସରକାରୀ ବସ୍କୁ ଏବଂ ସରକାରୀ ବସ୍ର ଟିକେଟ୍ ପାଇଁ ସେମାନେ ଲାଇନ୍ ମଧ୍ୟ ରଖିଛନ୍ତି।